ତ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଏବେ ଗୋଟେ ଜାଗାକୁ ଯାଉଛି, ଆପଣମାନେ ମୋତେ ଗେସ୍ କରି ମୋତେ କହିବେ ସେ ଗଛଟା ନାଁ କ'ଣ। ଯିବା ପୂର୍ବରୁ ଇଏ ହେଲା ବାଡ଼ି, ବାଡ଼ି ପୂର୍ବରୁ ମୋତେ ଗଲା ପୂର୍ବରୁ ଇଏ ଭାଲୋ ଏସବୁ କ'ଣ ଆପଣ ଦେଖାଉଛି। ଇଏ ଦେଖ, ଆପଣ ଗେସ୍ କରି ମୋତେ କୁହନ୍ତୁ ଏଇ ପତ୍ରଟା କି ପତ୍ର, କାରଣ ମୁଁ ସେପଟେ ଯାଇପାରୁନି, ମୁଁ ଏପଟେ ବୁଲିକି ଯାଉଛି। ଟିକେ ରୁହନ୍ତୁ, ଆପଣ ଦେଖୁଛି ଭଲ କି। ଏପଟେ ଯାଇ ହେଉନି, ଏପଟେ ଯାଇ ଯେ ଯେଉଁ ସାଁବଳା ଦେଖି ଯାଇ ଇଚ୍ଛା ହେଉନି। ଇଏ ଦେଖ, ଇଏ ଦେଖ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଇଏ ହେଲା ଗଛ, ଆପଣ ମୋତେ କୁହନ୍ତୁ ଇଏ ଗଛର ନାଁ କ'ଣ। ତ ଏଇ ଗଛଟା ଆପଣ ମୋତେ ଆରାମରେ କୁହନ୍ତୁ, ମୁଁ ଆପଣଙ୍କୁ ଏଇଟା କହିଦେଉଛି। ଏ ଗଛ, ଏଇ ଗଛ ନାଁ କ'ଣ ଭୁଲିଗଲି ନା। ଏଇ ଦେଇକି ଗଛ ନାଁଟା କହନ୍ତି ଦେଇଲୋ, ଏଇଟା କହନ୍ତି ଏଇ ପତ୍ର ନାଁଟା ବ୍ରାହ୍ମୀ, ବ୍ରାହ୍ମୀ ଗଛଟା। ଆକ୍ଚୁଆଲି ଗଛ ନାଁ ହେଲା ବ୍ରାହ୍ମୀ। ଯଦି ଆପଣ ଫାଷ୍ଟ ଷ୍ଟାର୍ଟିଂ ଦେଖୁଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ ଗଛ ନାଁଟା କ'ଣ। କାରଣ ଏଇ ଗଛ ବହୁତ ଲୋପ ପାଇଗଲାଣି, ଗଛ କେଉଁଠି ମିଳିବନି। ଏ ବର୍ଷା ବର୍ଷା ପାଗ ହେବ ନା, ମୁଁ ତାକୁ ଗୋଟେ ସାଇଜ୍ କରି ରଖାହେଇଛି, ଏତିକି ପୁରା ବୁଦାଳ କରି ରଖିଛି ଏଠି। ସେମିତି ଗଛ ଆପଣ କେଉଁଠି ମିଳିବନି। ବାସ୍ ଖାଲି ଲାଷ୍ଟରେ ଗଛ ଥିଲା ବୋଲି ମୁଁ ତାକୁ ରଖିଛି ଏଠି। ଏଇ ଏରିଆ ମୁଁ ବାହାରି ଯାଏ, ଏଠି ମୁଁ ଜନ୍ଦା ମନ୍ଦା ଅଛି ଏଠି ହେଲା। ଇଏ ହେଲା ବାଡ଼ିଟା, ସେ ବାଡ଼ି ପଛରେ ଗଛ ଫଛ ଏଇ ବର୍ଷା ଦିନ ପୁରା ବର୍ଷା ବର୍ଷା ହେଇକି ପୁରା ନାନା ହେଇଯାଏ ପୁରା। ଆଉ ଏଇଟା ଲେମ୍ବୁ ଗଛ, ଲେମ୍ବୁ ଗୁଡ଼ା କେତେ ଲେମ୍ବୁ ହେଇଛି ଗଛଟାରେ। ଏସବୁ କେତେ ଲେମ୍ବୁ ସବୁ ହେଇଛି ଏଠି, ପାଚି ଯାଇଛି, ନେଇଯାଇଥାନ୍ତେ କିନ୍ତୁ ନେଇ ହେବନି। ଆଉ ଏଇଟା ହାଇବ୍ରିଡ଼ ନଡ଼ିଆ ଗଛଟା, ଏଇଟା ଆଉ ଟିକେ ହେଇଗଲା ବର୍ଷେ ଦୁଇ ବର୍ଷ ନଡ଼ିଆ ପୁରା ଫଳିବ ଏଇଟା। ସେପଟେ ଗୋଟେ ଗଛ ଅଛି, ସେପଟେ ଅଛି ଗୋଟେ ଗଛ ଗୋଟେ। ହଁ, ତ ମୁଁ ଯାଉଛି, ଆପଣ ଦେଖାଉଛି ନେକ୍ସଟ ବ୍ଲଗ୍ରେ।